ତାଟି ଛାମୁଣ୍ଡିଆରୁ ଆରମ୍ଭ ହୋଇଥିବା ବିଦ୍ୟାଳୟ ଆଜି ମହାଦ୍ରୁମରେ ପରିଣତ ହୋଇଛି। ବୀରସିଂହପୁର ପ୍ରାଥମିକ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ 1973 ମସିହା ଜାନୁଆରୀ ମାସରେ ଡାଳପତ୍ର ଛାମୁଣ୍ଡିଆ ତାଟି ଘରେ ଆରମ୍ଭ ହୋଇଥିବା ବିଦ୍ୟାଳୟ ଆଜି ମହାଦ୍ରୁମରେ ପରିଣତ ହେବା ସହିତ ଏହି ବିଦ୍ୟାଳୟ ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ବୋଲି ବୀରସିଂହପୁର ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।
ପ୍ରକାର ଆଲୋକ ଏପରିକି ଗଲା ଶତାବ୍ଦୀର ଷଷ୍ଠ ଦଶକରେ, ସାତ ଦଶକରେ ନଥିଲା। ସେତେବେଳେ ଗୋଟିଏ ବିଦ୍ୟା ମନ୍ଦିର ଏଠି ସ୍ଥାପନ ହେଇଥିଲା। ବୀରସିଂହପୁର ଆଉ ସାଧୁଚରଣପୁର ଏ ଦିଟା ଗାଁର ପିଲାମାନେ ପଢିବା ପାଇଁ, ଏବଂ ସେଇ ଯୋଉ ଚାରାଟି ଲାଗିଥିଲା ତା ଆଜି 50 ବର୍ଷରେ ପଦାର୍ପଣ କରିଛି, ଏକ ବିରାଟ ବଡ଼ବୃକ୍ଷରେ ପରିଣତ ହେଇଛି। ସୁବର୍ଣ୍ଣ ଜୟନ୍ତୀ ଆଜି ଏଠି ସମାରୋହରେ ପାଳିତ ହେଉଛି।
ହିନ୍ଦୁ ଭାଇମାନେ ଆମର ଏଇ ଯୋଉ ସ୍କୁଲକୁ ଏକ ସୁନ୍ଦର ଭାବରେ ଯୋଉ ଉତ୍ସବର ଆୟୋଜନ କରିଛନ୍ତି, ପୁରାତନ ଛାତ୍ରମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆମର ପ୍ରିୟ ବିଧାୟକ ସବୁବେଳେ ଆମ ସ୍କୁଲରେ କିଭଳି ଭାବରେ ଉନ୍ନତିକରଣ ହେଇପାରିବ, ପିଲାମାନେ କିଭଳି ଭାବରେ ଭଲ ପାଠ ପଢିବେ, ବିଧାୟକ ମହୋଦୟ ସବୁବେଳେ ଆମର।
ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ଉପାଧ୍ୟକ୍ଷ ନାରାୟଣ ନାୟକ, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ବଡ଼ଭୂଇଁ ପଞ୍ଚାୟତର ସରପଞ୍ଚ ସୁବାସିନୀ ସାହୁ, ସମିତି ସଭ୍ୟ ପ୍ରଦୀପ କୁମାର ମହାପାତ୍ର, ରଣସିଂହପୁର ସରପଞ୍ଚ ତ୍ରିଲୋଚନ ମହାଭୋଇ, ସମିତି ସଭ୍ୟ ଅରବିନ୍ଦ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ୱାର୍ଡ ସଭା ରୁକସାନ ବିବି, ଦୈତାରି ବେହେରା, ବୀରସିଂହପୁର ଗ୍ରାମ ସଭାପତି ଦୟାନିଧି ସିଂ, ସାଧୁଚରଣପୁର ଗ୍ରାମ ସଭାପତି କେଶବଚନ୍ଦ୍ର ସିଂ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ପ୍ରଥମେ ଜଣେ ଜଣେ ଭଲ ମଣିଷ ହେବା ସହ ଭଲ କାମ କରି ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶିକ୍ଷକ ଅଭିମନ୍ୟୁ ଚମ୍ପତିରାୟ, ଲକ୍ଷ୍ମୀଧର ସାହୁ, ବିଶ୍ୱନାଥ ସାହୁ, ଶେଷଦେବ ସାମଲ, ବିନାୟକ ମିଶ୍ର, ରୁକସାନା ବିବି, ଇଲିୟାସ ମହମ୍ମଦଙ୍କ ସମେତ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।